ରାଜଧାନୀରେ 14ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗର ଅନୁମତି। ରାତି 12ଟା ପର୍ଯ୍ୟନ୍ତ ଜମିବ ନାଚ ଗୀତର ଆସର। କରୋନା ଯୋଗୁଁ 2 ବର୍ଷ ହେବ ଡ୍ୟାନ୍ସ ବାର୍ ଉପରେ ଲାଗିଥିଲା କଟକଣା। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରର ରୂପ ନେବା ସମ୍ଭାବନା। ଆଜି ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ ସ୍ୱଳ୍ପ ବର୍ଷା। ଅଧରାତିରେ ରାଜଧାନୀରେ ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକକୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ କରିଥିଲା ବୋମା ଓ ଗୁଳିମାଡ଼। ଜବାବରେ ପୋଲିସର ଏନକାଉଣ୍ଟର। ବିଚାର ପ୍ରକ୍ରିୟାରେ ଅତିଷ୍ଠ ହୋଇ କୋର୍ଟ ପରିସରରେ ଜୀବନ ହାରିବାକୁ ଉଦ୍ୟମ। ବିଷ ପିଇ ଦେଲେ ବାଲେଶ୍ୱର ମହିଳା ଆଇନଜୀବୀ। ସ୍ୱାମୀଙ୍କ ସହ ବିବାହ ଉଚ୍ଛେଦ ନେଇ 2012ରୁ ପରିବାର ଅଦାଲତରେ ଚାଲିଛି ମାମଲା। ସେନା ନିୟନ୍ତ୍ରଣରେ ଶ୍ରୀଲଙ୍କା। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ଥଳସେନା, ବାୟୁସେନା, ନୌସେନା ମୁତୟନ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ କହିଲେ, ଚଳିତ ସପ୍ତାହରେ ଗଠନ ହେବ ନୂଆ ସରକାର, ଶପଥ ନେବେ ନୂଆ ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ। ୟୁକ୍ରେନର ଖାର୍କିଭରୁ ହଟିଲେ ରୁଷ ସେନା। ଯୋଜନାବଦ୍ଧ ରଣନୀତି ପାଇଁ ରୁଷ ସେନା ପ୍ରତ୍ୟାହାର କରିଥିବା ସାମରିକ ବିଶେଷଜ୍ଞଙ୍କ ମତ। ସେପଟେ ଆମେରିକା ଗୁଇନ୍ଦା ବିଭାଗର ଚେତାବନୀ, ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ପୁତିନ। ବଗି ଛାଡ଼ି 2 କିଲୋମିଟର ଗଡ଼ିଗଲା ସମତା ଏକ୍ସପ୍ରେସର ଇଞ୍ଜିନ୍। ରାୟଗଡ଼ା ଷ୍ଟେସନଠାରୁ 60 କିଲୋମିଟର ଦୂରରେ ଅଘଟଣ। ଭୟଭୀତ ହୋଇ ଓହ୍ଲାଇ ପଡ଼ିଲେ ଯାତ୍ରୀ। ଇଞ୍ଜିନ୍କୁ ଫେରାଇ ଆଣି ସଂଯୋଗ ପରେ ଗଡ଼ିଲା ଟ୍ରେନ୍। ଆମ୍ବ ବିକୁଛନ୍ତି ନିଲମ୍ବିତ ଫରେଷ୍ଟର। ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ଅଫିସ ଆଗରେ ଅଭିନବ ପ୍ରତିବାଦ କରୁଛନ୍ତି ପ୍ରୟାଗ ପ୍ରଧାନ। କହିଲେ, ପିସି ନ ଦେବାରୁ ଭୋଗୁଛନ୍ତି ଦୁର୍ଦ୍ଦଶା। ଡିଏଫଓ ପ୍ରତିକ୍ରିୟା, କାର୍ଯ୍ୟର ଅବହେଳା ପାଇଁ କରାଯାଇଛି ନିଲମ୍ବନ। ପିସି ମାଗିବା ଘଟଣାର କରାଯିବ ତଦନ୍ତ।